Hello friends, welcome to Jaya Study Center. ଆଜି ଆମେ ପୁଣି ଥରେ ସ୍ୱାଗତ କରୁଛି। ତ ଅନେକ ଗୁଡ଼ିଏ ପିଲାଙ୍କର ପ୍ରଶ୍ନ ରହିଥିଲା, ଯେଉଁ UGC NET ରହୁଛି, UGC NET ଯେଉଁ ଏକ୍ଜାମ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନି। ତାହେଲେ ଆଜି ଯଦି ଆଡ଼ମିଟ୍ କାର୍ଡ଼ ନ ଆସୁଛି, ତାହେଲେ ଏକ୍ଜାମ୍ ହେବ କି ନାହିଁ? ବାରମ୍ବାର ପ୍ରତ୍ୟେକ ପିଲାଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ 16 ତାରିଖ ଏକ୍ଜାମ୍ ଡେଟ୍ ପାଇଁ ଗୋଟେ ନୋଟିସ୍ ଜାରି କରିଦିଆଗଲା, 16ରୁ 23 ତାରିଖ ଭିତରେ ଏକ୍ଜାମ୍ ଡେଟ୍ ହେବ ବା UGC ନେଟ୍ର ଏକ୍ଜାମ୍ ହେବ। କିନ୍ତୁ ଆଜି ହେଇଗଲା 10 ତାରିଖ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଏ ଜାଗାରେ ଅପଡ଼େଟ୍ ହେଇନି। ଯଦି ଏହାର ପ୍ରୁଫ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏ ଜାଗାରେ ଯେଉଁଟା NTAର ୱେବସାଇଟ୍ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏ ଜାଗାରେ ଅପଡ଼େଟ୍ ଆସିନି। ତ ମୋଷ୍ଟ ପ୍ରୋବାବ୍ଲି ଯାହା ଲାଗୁଛି, ଏଇ ଯେଉଁ ସିଚୁଏସନ୍ ଏବେ କ୍ରିଏଟ୍ କରାଯାଇଛି, ତ ଏଇ ସିଚୁଏସନ୍ରେ ମୋତେ ଯାହା ଲାଗୁଛି, UGC ନେଟ୍ର ଏକ୍ଜାମ୍ ସମ୍ଭବପର ହୋଇପାରେ ନାହିଁ। ଅର୍ଥାତ୍ ଏକ୍ଜାମ୍ ହେବାର କୌଣସି ପ୍ରକାର ସମ୍ଭାବନା ଦେଖୁନାହିଁ। ଯଦି ଆଜି ଆଡ଼ମିଟ୍ କାର୍ଡ଼ ନ ଆସୁଛି, ତାହେଲେ ଏକ୍ଜାମ୍ ହେବ ନାହିଁ। ଯଦି ଆଡ଼ମିଟ୍ କାର୍ଡ଼ ଆସି ଯାଇଥାନ୍ତା ଆଜି, ଦେଖନ୍ତୁ, ଏଇ ଜାଗାରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିଯାଇ ସାରିଥାନ୍ତା। ଯଦି କମ୍ପାରେଟିଭଲି ଯଦି ଦେଖିବାକୁ ଯିବା, ଯେଉଁ ଡେଟ୍ ଗୁଡ଼ାକ ରହିଥିଲା, ତା ଡେଟ୍ ତ ଦେଖାଯାଉଛି 20 ତାରିଖ ଗୋଟେ ନୋଟିସ୍ ଜାରି କରି ଦିଆଯାଇଥିଲା ଯେ 20 ତାରିଖ ଯେଉଁ ନୋଟିସ୍ଟି ଥିଲା, ସେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ NTA ତରଫରୁ। ତ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ଦିଲ୍ଲୀ ୟୁନିଭର୍ସିଟି ତାର ଏକ୍ଜାମ୍ ଅଲରେଡ଼ି ହେଇସାରିଲାଣି। ISR IEEA ଯେଉଁଟା ରହିଛି, ICARର, ଏହାର ମଧ୍ୟ ଆସିସାରିଛି, ଏହା କଣ୍ଡକ୍ଟ ହେଇସାରିଛି। ତ ତାପରେ ଯଦି ଆମେ ଦେଖିବା, ଏଇଟା ବି ଆସିସାରିଛି ଇଗ୍ନୋରଟା। ତାପରେ ଯେଉଁଟା ଆଉ ଗୋଟେ ରହୁଛି ଆୟୁଷ ଗ୍ରାଜୁଏସନ୍, ଏଇଟା ଗୋଟେ ଟିକେ ଏଇଟା ୱେଟିଂରେ ଅଛି। ତାପରେ ଯେଉଁଟା PhD ବାଲା ରହୁଛି ଇଗ୍ନୋ ୟୁନିଭର୍ସିଟି, ଯେଉଁଟାକି ତାର ମଧ୍ୟ ଆସିସାରିଛି। ତ କେବଳ ଆମର ରହୁଛି 16 ତାରିଖରେ ଯେଉଁ କଣ୍ଡକ୍ଟ ହେବାର ଥିଲା ଏ ଯେଉଁ UGC NET NTAର exam. ତ ବର୍ତ୍ତମାନ ସୁଦ୍ଧା ବାକି ଯେଉଁ ସବୁ ଯେଉଁଟାକି 28 ତାରିଖରଟା ଦେଖିବା କିମ୍ବା 4 ଅକ୍ଟୋବର କଥା ଦେଖିବା, ତାହେଲେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ଏପର୍ଯ୍ୟନ୍ତ ଆସିସାରିଛି। ତ ମୋଷ୍ଟ ପ୍ରୋବାବ୍ଲି ଯଦି ଆମେ ଦେଖିବାକୁ ଯିବା, ତ ଯଦି ଆଜି ଆଡ଼ମିଟ୍ କାର୍ଡ଼ ଆସିଯାଉଛି, ତାହେଲେ ନେଟ୍ ଏକ୍ଜାମ୍ ହେବା ସୁନିଶ୍ଚିତ। କିନ୍ତୁ ମୋତେ ଲାଗୁନି ଯେ ନେଟ୍ ଏକ୍ଜାମ୍ କଣ୍ଡକ୍ଟ ହେବ, କାରଣ ଆଜି 11ଟା ବାଜି ସାରିଲାଣି, 10 ତାରିଖ। ତ ଏଇ ଯେଉଁ ସମୟରେ ଦେଖ, ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଏ ଜାଗାରେ ଜାରି କରାଯାଇ ନାହିଁ, ଯେଉଁଟାକି UGC NET ତରଫରୁ ହେଉ କିମ୍ବା NTAର ୱେବସାଇଟ୍ରେ କୌଣସି ଜାଗାରେ ନେଟ୍ର ଏକ୍ଜାମ୍ର ଡେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼ କିଛି ଆସିନି। ଦେଖନ୍ତୁ, ଏ ଜାଗାରେ ଯେଉଁ ନୋଟିସ୍ ଗୁଡ଼ାକ ଏଇଟା ଦେଖନ୍ତୁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ ବା ନୋଟିସ୍ ଗୁଡ଼ାକ ଆସିଛି, ଏ ଗୁଡ଼ାକ ନେଟ୍ ଏକ୍ଜାମ୍ ପରେ ବା ବହୁତ ପରେ, ଯେଉଁଟାକି ନେଟ୍ ଏକ୍ଜାମ୍ 16 ତାରିଖରେ ଥିଲାବେଳେ ଆଉ ଯେଉଁ ଏକ୍ଜାମ୍ ଗୁଡ଼ାକ ରହୁଛି 28 ତାରିଖରେ ଅଛି, ତ ସେଇଗୁଡ଼ାକର ଏକ୍ଜାମ୍ ଡେଟ୍ ବା ସେଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହୋଇସାରିଛି। କିନ୍ତୁ ଏ ଜାଗାରେ NTAର ଯେଉଁ ୱେବସାଇଟ୍ ଅଛି, ସେ ଜାଗାରେ କୌଣସି ପ୍ରକାର ଏ ଜାଗାରେ ହେଇନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଆପଣ ନିଜ ପଢ଼ାରେ ଫୋକସ୍ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ। ଏକ୍ଜାମ୍ ଯେବେ ନା ଯେବେ ଆମକୁ ଦେବାକୁ ଅଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ଆମେ ଏକ୍ଜାମ୍ ନିଶ୍ଚୟ ଦେବା। ତ ସେଥିପାଇଁ ପାଠ ପଢ଼ାରେ ମନ ଦିଅନ୍ତୁ। ଯଦି ଆଜି ବି ଏକ୍ଜାମ୍ ନ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ଜାମ୍ ହେବ ସୁନିଶ୍ଚିତ। ତେଣୁକରି ଆମେ ପାଠ ପଢ଼ାକୁ କେବେ ହେଲେ ଛାଡ଼ିବା ନାହିଁ। ନିଜକୁ ଉତ୍ସାହିତ କରନ୍ତୁ ଏବଂ ପାଠ ପଢ଼ାରେ ମନ ଦିଅନ୍ତୁ। ତ ଆଜି ପାଇଁ ଏତିକି। କିଛି ଯଦି ନୂଆ ଅପଡ଼େଟ୍ ଆସୁଛି ଆଡ଼ମିଟ୍ କାର୍ଡ଼ ବିଷୟରେ, ସାଙ୍ଗେ ସାଙ୍ଗେ ମୁଁ ତାକୁ ସେୟାର କରିବି। ତ ତେଣୁକରି ଆମ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା।